ମନ୍ତ୍ରୀ ରାଜା ସ୍ୱାଇଁଙ୍କ ସାଇକେଲ ଚାଳନା ଉପରେ ଟିକେ ନଜର ପକାନ୍ତୁ। ବୟସ ହେଇଛି, କିନ୍ତୁ ତଥାପି ଫୁଲ୍ ଜୋସ୍ରେ ଅଛନ୍ତି ମନ୍ତ୍ରୀ ରାଜା ସ୍ୱାଇଁ। ଯାହା ଆପଣ ଦେଖୁଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ରାଜା ସ୍ୱାଇଁ ଏବଂ ବର୍ତ୍ତମାନ ସମୟରେ ଫୁଲ୍ ଜୋସ୍ରେ ସେ କଟକରୁ ଭୁବନେଶ୍ୱର ସାଇକ୍ଲିଂ କରିକି ଯାଉଛନ୍ତି। ତ କଟକରୁ ଭୁବନେଶ୍ୱର ଯେଉଁ ବାଟ ରହିଲାଣି, ଆପଣ ଥରେ ଚିନ୍ତା କରନ୍ତୁ, କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର। କିନ୍ତୁ ଯେହେତୁ ଆଜି ଏହି ସାଇକ୍ଲୋଥନରେ ସମସ୍ତେ ଯେଉଁ ସାଇକେଲ ରାଲି ରହିଛି ସେଥିରେ ସାମିଲ ହେଇଛନ୍ତି ମନ୍ତ୍ରୀ, ନେତା, ସାଂସଦ, କିନ୍ତୁ ଏସବୁ ଭିତରେ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ମଧ୍ୟ ସାଇକେଲ ଚାଳନା କରି ଗୋଟେ ଫୁଲ୍ ଜୋସ୍ରେ ଦେଖିବାକୁ ମିଳିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ସାଇକେଲ ଚଳାଇକି ଯାଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଏଇ ଯେଉଁ ସାଇକେଲ ରାଲି ଆଜି ଆୟୋଜିତ ହୋଇଛି।
ଆନନ୍ଦ ଭବନରୁ ଏୟାରପୋର୍ଟ, ଏୟାରପୋର୍ଟରୁ ଆମର ଶଙ୍ଖ ଭବନ, ଏ ଯେଉଁ ସାଇକେଲ ଚଲେଇବା ଫିଟ୍ ହେଇଯିବ ତମେ। ଆମର ପ୍ରାୟ ନିର୍ବାଚନ ମଣ୍ଡଳୀର ପିଲାମାନେ ମୋ ସାଙ୍ଗରେ ଆସିଲେ, ଏଣ୍ଟାୟାର ଷ୍ଟ୍ରେଚ୍ ଆମେ ଚାଲିକି ଆସିଲୁ। ସୋ କେତେ ଟାଇମ୍ ନେଲା? 10:30 ନେଲା, ଆରାଉଣ୍ଡ 2 ଆୱାର୍ସ, 2 ଘଣ୍ଟା ଭିତରେ ଆସିଲୁ। ତେଣୁକରି ଆୱାର ରେଜିଲିଏନ୍ସ, ଓଡ଼ିଶାକୁ ନୂଆ ସଶକ୍ତ କରିବା ପାଇଁ, ନୂଆ ଦିଶା ଦେବା ପାଇଁ ଯେଉଁ ଚିନ୍ତା ଚିନ୍ତନ ମନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସ୍ୱପ୍ନକୁ ଯେଉଁ ସାକାର କରିବା ପାଇଁ ବାହାରିଛନ୍ତି, ସେଥିରେ ଯୁବକମାନେ ତାଙ୍କୁ ସାଥ ଦେବେ। ତାର ସଲିଡାରିଟି ଆଜି ଆମେ ଦେଖେଇଛୁ ଯେ କେନ୍ଦ୍ରର ଯେତେ ଅବହେଳା ହଉ ପଛେ, ଯିଏ କରୁ ଯେତେ ରାଜନୀତି, ଓଡ଼ିଶାର ପ୍ରଗତି ଏବଂ ବିକାଶ କେବେ ରୋକିବ ନାହିଁ।
ଚାଲ ଆଗକୁ ଚାଲ, ଆଗକୁ ଚାଲ। ହଁ, ଚାଲ ଚାଲ।
ମନ୍ତ୍ରୀ ରାଜା ସ୍ୱାଇଁଙ୍କ ସାଇକେଲ ଚାଳନା ଉପରେ ଟିକେ ନଜର ପକାନ୍ତୁ। ବୟସ ହେଇଛି, କିନ୍ତୁ ତଥାପି ଫୁଲ୍ ଜୋସ୍ରେ ଅଛନ୍ତି ମନ୍ତ୍ରୀ ରାଜା ସ୍ୱାଇଁ। ଯାହା ଆପଣ ଦେଖୁଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ରାଜା ସ୍ୱାଇଁ ଏବଂ ବର୍ତ୍ତମାନ ସମୟରେ ଫୁଲ୍ ଜୋସ୍ରେ ସେ କଟକରୁ ଭୁବନେଶ୍ୱର ସାଇକ୍ଲିଂ କରିକି ଯାଉଛନ୍ତି। ତ କଟକରୁ ଭୁବନେଶ୍ୱର ଯେଉଁ ବାଟ ରହିଲାଣି, ଆପଣ ଥରେ ଚିନ୍ତା କରନ୍ତୁ, କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର। କିନ୍ତୁ ଯେହେତୁ ଆଜି ଏହି ସାଇକ୍ଲୋଥନରେ ସମସ୍ତେ ଯେଉଁ ସାଇକେଲ ରାଲି ରହିଛି ସେଥିରେ ସାମିଲ ହେଇଛନ୍ତି ମନ୍ତ୍ରୀ, ନେତା, ସାଂସଦ, କିନ୍ତୁ ଏସବୁ ଭିତରେ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ମଧ୍ୟ ସାଇକେଲ ଚାଳନା କରି ଗୋଟେ ଫୁଲ୍ ଜୋସ୍ରେ ଦେଖିବାକୁ ମିଳିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ସାଇକେଲ ଚଳାଇକି ଯାଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଏଇ ଯେଉଁ ସାଇକେଲ ରାଲି ଆଜି ଆୟୋଜିତ ହୋଇଛି।
ଆନନ୍ଦ ଭବନରୁ ଏୟାରପୋର୍ଟ, ଏୟାରପୋର୍ଟରୁ ଆମର ଶଙ୍ଖ ଭବନ, ଏ ଯେଉଁ ସାଇକେଲ ଚଲେଇବା ଫିଟ୍ ହେଇଯିବ ତମେ। ଆମର ପ୍ରାୟ ନିର୍ବାଚନ ମଣ୍ଡଳୀର ପିଲାମାନେ ମୋ ସାଙ୍ଗରେ ଆସିଲେ, ଏଣ୍ଟାୟାର ଷ୍ଟ୍ରେଚ୍ ଆମେ ଚାଲିକି ଆସିଲୁ। ସୋ କେତେ ଟାଇମ୍ ନେଲା? 10:30 ନେଲା, ଆରାଉଣ୍ଡ 2 ଆୱାର୍ସ, 2 ଘଣ୍ଟା ଭିତରେ ଆସିଲୁ। ତେଣୁକରି ଆୱାର ରେଜିଲିଏନ୍ସ, ଓଡ଼ିଶାକୁ ନୂଆ ସଶକ୍ତ କରିବା ପାଇଁ, ନୂଆ ଦିଶା ଦେବା ପାଇଁ ଯେଉଁ ଚିନ୍ତା ଚିନ୍ତନ ମନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସ୍ୱପ୍ନକୁ ଯେଉଁ ସାକାର କରିବା ପାଇଁ ବାହାରିଛନ୍ତି, ସେଥିରେ ଯୁବକମାନେ ତାଙ୍କୁ ସାଥ ଦେବେ। ତାର ସଲିଡାରିଟି ଆଜି ଆମେ ଦେଖେଇଛୁ ଯେ କେନ୍ଦ୍ରର ଯେତେ ଅବହେଳା ହଉ ପଛେ, ଯିଏ କରୁ ଯେତେ ରାଜନୀତି, ଓଡ଼ିଶାର ପ୍ରଗତି ଏବଂ ବିକାଶ କେବେ ରୋକିବ ନାହିଁ।
ଚାଲ ଆଗକୁ ଚାଲ, ଆଗକୁ ଚାଲ। ହଁ, ଚାଲ ଚାଲ।